ପ୍ଲସ୍ ଖବର ହିଁ।
ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଦେଉଳ ସାହିରେ ଖୋଲିଲା ସାଇ ୱାଲ୍ଡ। ଉଦ୍ଘାଟନୀ ଉତ୍ସବରେ ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଇଲେକ୍ଟ୍ରୋନିକ୍ସ ଉପକରଣରେ ଭରା ଏହି ଷ୍ଟୋରରେ ବ୍ରାଣ୍ଡେଡ୍ କମ୍ପାନୀର TV, fridge, washing machine, AC ଆଦି ମହଜୁଦ ରହିଛି। ଉଦ୍ଘାଟନୀ ଅବସରରେ ସମସ୍ତ ଉପକରଣ ଏଠାରେ ମିଳିବା ସହ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ଉପହାର ରହିଛି ବୋଲି ପ୍ରୋପାଇଟର ପୀୟୁଷ ମହାନ୍ତି ସୂଚନା ଦେଇଛନ୍ତି।
ଠିଆ ହେଇଯାଆନ୍ତୁ ଟିକେ, ପଛକୁ ସବୁ ଯାଆନ୍ତୁ ଭାଇ।
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଆଜି ଆମର ଏଇ ସାଇ ୱାଲ୍ଡ ତୁଳସୀପୁର ସ୍ଥିତ ଦେଉଳ ସାହିର ସାଇ ମନ୍ଦିର ପାଖରେ ଆଜି ଆମେ ଆଉ ଗୋଟେ ନୂତନ ଶାଖା ସାଇ ୱାର୍ଲଡ଼ର ଖୋଲିଲୁ। ସାଇ ୱାର୍ଲଡ଼ର ପ୍ରଥମ ଶାଖା ମହାନଦୀ ବିହାର ବିଗତ 12 ବର୍ଷ ପୂର୍ବରୁ ପ୍ରଥମେ ହୋଇଥିଲା। ତାପରେ କନ୍ଦରପୁର, ତାପରେ ନିଶ୍ଚିନ୍ତ କୋଇଲ, ଗୌଡ଼ଗୋପ, ତାପରେ ଏଇ ତୁଳସୀପୁରଠାରେ ଆମେ ଆମର କରିକି ଆସିଛୁ। ଆମର ଏଇ ସାଇ ୱାର୍ଲଡ଼ରେ ଆମେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲିଆନ୍ସ ଆଉ IT products ସବୁ ଜିନିଷ ଆମେ ରଖିକି ଆସିଅଛୁ। ଆଉ ଆମେ ଦୀର୍ଘ 12 ବର୍ଷ ହେଲା ଆମ ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ କଷ୍ଟମର ଯୋଡ଼ି ହୋଇଛନ୍ତି। ସେ ଯୋଡ଼ି ହେବାର ମୂଳ କାରଣ ହେଉଛି ଆମେ ସମସ୍ତଙ୍କୁ ସର୍ଭିସରେ ସାଟିସ୍ଫାଏ କରି ଆସିଅଛୁ। ମୋର ଯେଉଁ ସାଇ ୱାର୍ଲଡ଼ର ଟିମ୍ ଅଛନ୍ତି, ଆମେ ଅକ୍ଳାନ୍ତ ପରିଶ୍ରମ କରିକି କମ୍ପାନୀ ତ ସର୍ଭିସ୍ ଦେଉଛି, କିନ୍ତୁ ସେସବୁ କୋର୍ଡ଼ିନେସନ୍ ୱାର୍କ, କୋର୍ଡ଼ିନେସନ୍ ପାର୍ଟ ସାଇ ୱାର୍ଲଡ଼ ତରଫରୁ ହିଁ ଆମେ ପରଫେକ୍ଟଲି ମେଣ୍ଟେନ୍ କରୁ। କାହିଁକିନା ଯେତେ ଯାକ ଆଜିକାଲି ହୋମ୍ ଆପ୍ଲିଆନ୍ସ ଜିନିଷ ହେଲାଣି, ସବୁ ଯାକର ବେସିକ୍ ରିକ୍ୱାରମେଣ୍ଟ ହେଇଗଲାଣି କଷ୍ଟମରମାନଙ୍କର। ଦିନେ ଯଦି କୌଣସି ବି ଜିନିଷ ଖରାପ ହେଉଛି, କଷ୍ଟମର ପାଇଁ ତା'ର ଲାଇଫଷ୍ଟାଇଲ୍ ଖରାପ ହେଇଯାଉଛି। ତ ସେଥିପାଇଁକି ଆପଣ ଏଇଟା କେମିତି ଆମେ ଏଠି ପ୍ରପର୍ ଆଟେଣ୍ଡ କରିବୁ, ସେଥିପାଇଁକି ଆମେ କରିଅଛୁ। ଆଜିକାଲି ଏଇ ଉଦ୍ଘାଟନ ଅବସରରେ ଏଠିକାର ଅଞ୍ଚଳବାସୀ, CDA, Bidanasi, Tulasipur, କନିକା ଛକ, ସେଲ୍ଟର ଛକ, ଏହିସବୁ ଅଞ୍ଚଳବାସୀର ବହୁତ ସାରେ ଆମର ଗ୍ରାହକ ବନ୍ଧୁମାନେ ବି ଅଛନ୍ତି, ମହାନଦୀ ବିହାର ସୋରୁମ୍ରୁ ଆସୁଛନ୍ତି। ଏଠି ଆମେ କେମିତି ଗ୍ରାହକ ସେବା, ଆମେ ବଦ୍ଧ ପରିକର ଗ୍ରାହକ ସେବା ସବୁବେଳେ ଯୋଗାଇ ଆସିବୁ। ପ୍ରାଇସ୍ ୱାର୍ ତ ସବୁଆଡ଼େ ହେଉଛି, ଚାଲିବ, ଆଉ ସେଇ ପ୍ରାଇସ୍ ସାଟିସ୍ଫ୍ୟାକ୍ସନ୍ ବି ସମସ୍ତେ ଦେଉଛନ୍ତି, ଆମେ ବି ଦେବୁ। ଆଉ ନୂଆ ସୋରୁମ୍ରେ ସବୁଠୁ ବହୁତ ଭଲ ଭଲ ଅଫର୍ ଆଜି ସବୁ ଅଛି ସବୁ ପ୍ରଡ଼କ୍ଟ ଉପରେ। ମେନଲି ଏখানে ଏସି ସିଜିନ୍ ଆସୁଛି, ଏସି ଉପରେ ବହୁତ ଭଲ ଭଲ ଅଫର୍, ଡିନର୍ ସେଟ୍ଠୁ ଆରମ୍ଭ କରି ଟ୍ରଲି ବ୍ୟାଗ୍।
ଓଡ଼ିଶା ପ୍ଲସ୍ ଖବର ହିଁ।